ମରି ପଡିଥିଲେ ଯୁବତୀ, କାନ୍ଦୁଥିଲେ ପରିବାର ଲୋକ। ହଠାତ୍ ଶବଗୃହରୁ ଶୁଭିଲା ଭୟଙ୍କର ଶବ୍ଦ। ମୃତ୍ୟୁର 24 ମିନିଟ୍ ପରେ ଶବଗୃହରେ ଉଠି ବସିଲା ଶବ। ହଁ ଆଜ୍ଞା, ଯୁବତୀ ଜଣଙ୍କର ମୃତ୍ୟୁ ହୋଇସାରିଥିଲା, ତ୍ୟାଗ କରିସାରିଥିଲେ ଶେଷ ନିଶ୍ୱାସ। ଡାକ୍ତର ମଧ୍ୟ ତାଙ୍କୁ ମୃତ ଘୋଷଣା କରିସାରିଥିଲେ। ଏ ଖବର ପାଇବା ପରେ କାନ୍ଦ ବୋବାଳିରେ ଫାଟେଇ ପଡ଼ିଥିଲା ମେଡିକାଲ ପରିସର। ସ୍ତ୍ରୀର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିଲା ସ୍ୱାମୀ। ବାରମ୍ବାର ସ୍ତ୍ରୀର ଶବକୁ ଯାଇ ଦେଖୁଥିଲା ସ୍ୱାମୀ। ହେଲେ ସ୍ତ୍ରୀ ମରିବାକୁ ଏହାରି ଭିତରେ ପୁରି ଯାଇଥିଲା 24 ମିନିଟ୍। ସ୍ୱାମୀ ସ୍ତ୍ରୀର ଶବକୁ ଜଗି ବସିଥିବା ବେଳେ ଏମିତି କିଛି ଘଟଣା ଘଟିଲା, ଯାହାକୁ ଦେଖି ସ୍ୱାମୀ ଚମକି ପଡ଼ିଥିଲେ। ସ୍ତ୍ରୀର ହାତ ଦୁଇଟି ବେଡ୍ ଉପରେ ପଡ଼ିଥିବା ବେଳେ ହଠାତ୍ ସେ ହାତ ଦୁଇଟି ହଲିବାକୁ ଲାଗିଥିଲା, ଯାହାକୁ ଦେଖି ସ୍ୱାମୀ କିଛି ବୁଝିବା ଆଗରୁ ଅଚାନକ ଶବ ଗୃହରେ ଉଠି ବସିଲା ସ୍ତ୍ରୀର ଶବ, ଯାହାକୁ ଦେଖି ସ୍ୱାମୀ ନିଜ ଆଖିକୁ ବି ବିଶ୍ୱାସ କରିପାରିନଥିଲେ। କିନ୍ତୁ ସେହି ସମୟରେ ସ୍ୱାମୀର ହାତକୁ ଧରି ନେଇଥିଲା ସ୍ତ୍ରୀ ଆଉ କହିଥିଲା, ମୁଁ ମରିନି, ମୁଁ ଏବେ ବି ବଞ୍ଚିଛି, ତମେ ଜମା ବି ମୋତେ ଭୟ କରନି। ଏହାପରେ ଏ ଘଟଣା ଯେମିତି ସବୁଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ହଁ ଆଜ୍ଞା, କଥାଟି ଶୁଣି ଯେତିକି ଅଦ୍ଭୁତ ଲାଗୁଛି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହିଛନ୍ତି ଖୋଦ୍ ଏଇ ଯୁବତୀ ଜଣକ, ଯିଏକି ତାଙ୍କ ମୃତ୍ୟୁର ଅନୁଭୂତିକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ହଁ ଆଜ୍ଞା, ଦୁନିଆରେ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ଦାବି କରନ୍ତି ଯେ ସେମାନେ ମୃତ୍ୟୁ ପରେ କ'ଣ ହୁଏ ଜାଣିଛନ୍ତି ଏବଂ କିଛି ଲୋକ ମୃତ୍ୟୁ ପରେ ଦୁନିଆକୁ ଦେଖିଥିବା ଦାବି କରନ୍ତି। ଆଉ ପୁଣି ଥରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କର ମୃତ୍ୟୁର 24 ମିନିଟ୍ ପରେ ସେ ପୁଣି ଥରେ ଜୀବନ୍ତ ହୋଇ ଫେରି ଆସିଛନ୍ତି। ସେ ମୃତ୍ୟୁ ପରେ ଏପରି କିଛି ଦେଖିଥିଲେ ଯାହାକୁ କେହି କେବେ ବିଶ୍ୱାସ କରିପାରିବେ ନାହିଁ। ଏହି ମହିଳା ଜଣଙ୍କ ନାଁ ହେଉଛି ଲରେନ୍ କାନାଡେ। ମିଳିଥିବା ସୂଚନା ଅନୁସାରେ ଲରେନ୍ ସୋସିଆଲ ମିଡିଆରେ ସମ୍ପୃକ୍ତ ଘଟଣାକୁ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ଫେବୃଆରୀରେ ତାଙ୍କର ହଠାତ୍ ହୃଦଘାତ ହୋଇଥିଲା। ସ୍ତ୍ରୀର ଏଭଳି ଅବସ୍ଥା ଦେଖି ତାଙ୍କ ସ୍ୱାମୀ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆଉ କିଛି ସମୟ ଭିତରେ ଲରେନଙ୍କର ଚିକିତ୍ସା ମଧ୍ୟ ହୋଇଥିଲା। ହେଲେ କୌଣସି ବି ସୁଫଳ ମିଳିପାରିନଥିଲା। ଚିକିତ୍ସାଧୀନ ଅବସ୍ଥାରେ ଲରେନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ମୃତ୍ୟୁର 24 ମିନିଟ୍ ପରେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଥିଲା। ପରିବାର ଲୋକେ ଲରେନଙ୍କର ମୃତ୍ୟୁକୁ ନେଇ କାନ୍ଦ ବୋବାଳି କରୁଥିବା ବେଳେ ହଠାତ୍ ଲରେନ୍ ନିଶ୍ୱାସ ନେବା ଆରମ୍ଭ କରିଥିବା ବେଳେ ବେଡ୍ ଉପରେ ଉଠିଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ଆଇସିୟୁକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଥିସହିତ ଲରେନ୍ କହିଛନ୍ତି ଯେ ସେ ପୁନର୍ବାର ଜୀବନ ପାଇବା ପରେ ସେ 2 ଦିନ କୋମାରେ ଥିଲେ। ଏହାପରେ ତାଙ୍କ ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ମୃତ୍ୟୁ ପରେ ସେ ବହୁତ ଶାନ୍ତି ଅନୁଭବ କରୁଛନ୍ତି। ଆଉ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ସେ ଅନୁଭବ କରିଥିଲେ ଯେ ସେ ନିଜ ଅଫିସରେ ଶାନ୍ତିରେ ଶୋଇଛନ୍ତି। ଆଉ କିଛି ସମୟ ପରେ ଆପେ ଆପେ ତାଙ୍କର ଆଖି ଖୋଲି ଯାଇଥିଲା। ଆଉ ଦେଖିଲା ବେଳକୁ ସମସ୍ତେ ତାଙ୍କୁ ମୃତ ବୋଲି ଭାବି କାନ୍ଦି ଚାଲିଥିଲେ। Bureau report, Odisha Bhaskar.